ସ୍ଥାନ ଏକ ହେଲେ ଦୁର୍ଘଟଣା ଅନେକ। ଛତ୍ରପୁର ତାମ୍ପରାଠାରେ ଆଜି ଯେଉଁଠି ଗ୍ୟାସ୍ ଟ୍ୟାଙ୍କର ଓଲଟିଥିଲା, ସେହି ସ୍ଥାନରେ ତିନି ତିନିଟି ଦୁର୍ଘଟଣା ଘଟିଗଲାଣି। କିଛି ସମୟ ତଳେ ମିଳିଥିବା ସୂଚନା ଅନୁସାରେ ଏକ ମାଲବାହୀ ଟ୍ରକ୍ ଓଲଟି ପଡ଼ିବାରୁ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ରାସ୍ତାକୁ ସିଲ୍ କରି ଗ୍ୟାସ୍ ଖାଲି କରିବା ପାଇଁ ପ୍ରୟାସ ଚଳାଇଛି ପ୍ରଶାସନ। ଆଉ ଏତିକି ବେଳେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ିଗୁଡ଼ିକ ଅଟକି ରହିଛି। ତେବେ ଏହି ମାଲବାହୀ ଟ୍ରକ୍ଟିକୁ ସାଇଡ୍ କରିବାକୁ ଗଲାବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଏହା ପୂର୍ବରୁ ଆଜି ସକାଳେ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଭ୍ୟାନ୍ ମଧ୍ୟ ଓଲଟି ପଡ଼ିଥିଲା। ଏଥିରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହୁଛି। ସେପଟେ ଟ୍ୟାଙ୍କରରୁ ଗ୍ୟାସ୍ ଖାଲି କରିବା ପାଇଁ ସମଗ୍ର ଛତ୍ରପୁର ସହରରେ ବିଜୁଳି କାଟ କରାଯାଇଛି। ଗ୍ୟାସ୍ ଟ୍ୟାଙ୍କର ଓଲଟିଥିବା ସ୍ଥାନରେ ଅଗ୍ନିଶମ ବାହିନୀ, ଜିଲ୍ଲାପାଳ, ପୋଲିସ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ତିନୋଟି ଚିତ୍ର, କେଉଁଭଳି ଭାବରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଅନ୍ୟପଟେ ପୋଲିସ ଭ୍ୟାନ୍ ମଧ୍ୟ ଠିକ୍ ସେହି ସ୍ଥାନରେ ଓଲଟି ପଡ଼ିଛି। ମାଲବାହୀ ଟ୍ରକ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛି। ଗୋଟିଏ ସ୍ଥାନରେ କେଉଁଭଳି ଭାବରେ ଅନେକ ଦୁର୍ଘଟଣା ଘଟୁଛି, ତାର ଚିତ୍ର ଆଜି ସାମ୍ନାକୁ ଆସୁଛି। ଛତ୍ରପୁର ତାମ୍ପରା ଏନ୍ଏଚ୍ରେ ଦୁର୍ଘଟଣାର ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଗୋଟିଏ ସ୍ଥାନରେ ତିନି ତିନିଟି ଦୁର୍ଘଟଣା ଘଟି ସାରିଛି। ପ୍ରଥମେ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର, ପରେ ପୋଲିସର ଭ୍ୟାନ୍ଟି ଓଲଟି ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇଛି। ତେବେ ଯେଉଁଭଳି ଭାବରେ ଚିତ୍ର ଅତି ସାଂଘାତିକ ହୋଇ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ଭୟାବହ ସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଥିଲା। ଆଲୋକ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁଭଳି ଭାବରେ ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପ୍ରଥମେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭ୍ୟାନ୍ଟି ଓଲଟି ପଡୁଛି ଏବଂ ତା ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରକ୍ଟି ଓଲଟି ପଡୁଛି, କାରଣ କ'ଣ ରହୁଛି? ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏ ବାବଦରେ ବିସ୍ତୃତ ସୂଚନା ଆଉ କ'ଣ ରଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଛତ୍ରପୁର ନିକଟସ୍ଥ ତାମ୍ପରାଠାରେ କୁହୁଡ଼ି ଯୋଗୁଁ ଯେଉଁ ଗ୍ୟାସ୍ ଟ୍ୟାଙ୍କର ପ୍ରଥମେ ଓଲଟିଥିଲା, ସେହି ସମୟ ରହିଥିଲା 6:30 ସମୟରେ। ତାର ଠିକ୍ ଅଧଘଣ୍ଟା ପରେ ଛତ୍ରପୁର ପୋଲିସ ଷ୍ଟେସନର ଏକ ଗାଡ଼ି ଆସି ସେଇ ଘଟଣାସ୍ଥଳକୁ ଯେତେବେଳେ ଆସି ଦୁର୍ଘଟଣାସ୍ଥଳକୁ ଯେତେବେଳେ ଆସୁଥିଲା, ସେହି ସମୟରେ ସେଇ ପୋଲିସ ଗାଡ଼ି ମଧ୍ୟ ଓଲଟି ଯାଇଥିଲା, ଯାହାକି ଯେଉଁଥିରେ କି 5 ଜଣ କର୍ମଚାରୀ ରହିଥିଲେ, ସେ ଯେଉଁ ପୋଲିସ ଷ୍ଟାଫ୍ ରହିଥିଲେ, ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପ୍ରଥମେ ଛତ୍ରପୁର ନିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ଦେଖନ୍ତୁ, ଏବେ ଯେଉଁ ସ୍ଥାନରେ ଅଛୁ, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଯେଉଁ ଦୁର୍ଘଟଣା ଘଟିଥିଲା, ତାର ଠିକ୍ 200 ମିଟର ପୂର୍ବରୁ ଭୁବନେଶ୍ୱର ରାସ୍ତା ପଟେ ଏକ ମାଲ ବୋଝେଇ ଟ୍ରକ୍ ଏଠାରେ ଏହି ରାସ୍ତାରେ ରହିଥିଲା, ଏହି ସ୍ଥାନରେ ଟ୍ରକ୍ଟି ରହିଥିଲା। କିନ୍ତୁ ଯେତେବେଳେ ମଝି ରାସ୍ତା ରହିଥିଲା, ସେଇ ଟ୍ରକ୍କୁ ଟ୍ରକ୍ ଡ୍ରାଇଭର ଯେତେବେଳେ ତାକୁ ସାଇଡ୍ କରିବା ପାଇଁ ଯାଇଥିଲେ, ସେହି ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଟ୍ରକ୍ରେ ରହିଥିଲେ, କେବଳ ଜଣେ ହିଁ ଡ୍ରାଇଭର ହିଁ ରହିଥିଲେ। ସିଏ ଗାଡ଼ିକୁ ସାଇଡ୍ କରିବା ପାଇଁ ଯାଉଥିଲେ, କିନ୍ତୁ ଭାରସାମ୍ୟ ହରାଇ ଯାଇଥିଲେ। ଏଇ ଯେଉଁ ଟ୍ରକ୍ ରହିଛି, ଯାହା ଜଣାପଡ଼ୁଛି, ଏଇ ଟ୍ରକ୍ ସେପଟୁ କେନ୍ଦୁଝର କିମ୍ବା ବଡ଼ବିଲ ପଟୁ ଆସିଛି, ମାଲ ବୋଝେଇ ମଧ୍ୟ ହୋଇଛି, ଆଇରନ୍ ମଧ୍ୟ ଏଥିରେ ଲୋଡ୍ ମଧ୍ୟ ହୋଇଛି। ଗୋପାଳପୁର ପୋର୍ଟକୁ ଯାଇଥାନ୍ତା। ଗୋପାଳପୁର ପୋର୍ଟ ଯାହାକି ରହିଥିଲା ଏଠାରୁ ପ୍ରାୟ 10 କିଲୋମିଟର ଦୂରରେ ଇଏ ଆସିକି ରହିଥିଲେ। ସିଏ ଠିକ୍ 10 କିଲୋମିଟର ପରେ ତାଙ୍କେ ଯେଉଁ ସ୍ଥାନକୁ ପହଞ୍ଚିବା କଥା ପହଞ୍ଚି ପାରିଥାନ୍ତେ, କିନ୍ତୁ ଯେତେବେଳେ ଦୁର୍ଘଟଣା ହେଇଥିଲା, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଯେତେବେଳେ ପଲଟି ଯାଇଥିଲା, ତାପରେ ସିଏ ବାଧ୍ୟ ହୋଇ ଏ ପୋର୍ଟର ଠିକ୍ 10 କିଲୋମିଟର ପୂର୍ବରୁ ରହିଥିଲେ। କିନ୍ତୁ ରାସ୍ତା ମଝିରେ ଯେତେବେଳେ ରହିଥିଲା, ରାସ୍ତା ମଝିରକୁ ରହିବା ଫଳରେ ସେ ଏହି ଗାଡ଼ିକୁ ସ୍ଥାନାନ୍ତରିତ କରି କିଛି ସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସାଇଡ୍ କରିବା ପୂର୍ବରୁ ଯେତେବେଳେ ସେ ଭାରସାମ୍ୟ ହରାଇଥିଲେ, ଭାରସାମ୍ୟ ହରାଇବା ପରେ ଏ ଦୁର୍ଘଟଣା ଘଟିଥିଲା, ଏହି ଟ୍ରକ୍ ଓଲଟି ଯାଇଥିଲା। ଆଉ ଦୀର୍ଘ ସମୟ ଧରି ଯେଉଁ ଡ୍ରାଇଭର ଯିଏ ରହିଥିଲେ, ସେଇ ଗାଡ଼ି ଭିତରେ ହିଁ ଚାପି ହୋଇ ରହିଯାଇଥିଲେ ଓ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଥିଲା, ନିକଟରେ ଥିବା ଯେଉଁ ଦମକଳ ବାହିନୀ କହିବା, ଓଡ୍ରାଫ୍ ଟିମ୍ କହିବା, ଆସି ସେଇ ଯେଉଁ ମୃତ ସେଇ ଡ୍ରାଇଭରଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, ସେ ତାକୁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। କିନ୍ତୁ ଯେଉଁଭଳି ଭାବେ ଗୋଟିଏ ସ୍ଥାନର ତିନି ତିନୋଟି ଆକ୍ସିଡେଣ୍ଟ ଗୋଟିଏ ବହୁ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ରହିଥିଲା। ଦେଖନ୍ତୁ, ଗାଡ଼ି ଚଳାଚଳ ବନ୍ଦ ଅଛି, ଗୋଟିଏ ବି ଗାଡ଼ି ଯିବା ଆସିବା ନାହିଁ। କିନ୍ତୁ ଏଇ ଯେଉଁ ଗାଡ଼ି ତ ଓଲଟିବାର ଗୋଟିଏ ହିଁ କାରଣ ରହିଥିଲା, ଯାହାକି ଯେଉଁ ଗାଡ଼ିକୁ ସାଇଡ୍ କରିବା ପାଇଁ ଯାଇଥିଲେ, ସାଇଡ୍ କରିବା ପାଇଁ ଯିବା ସମୟରେ ହିଁ ଭାରସାମ୍ୟ ହରାଇ ଓଲଟି ଯାଇଥିଲା।
ନିହାତି ରୂପେ ଗାଡ଼ିଟି ସାଇଡ୍ କରିବାକୁ ଯିବା ସମୟରେ ହିଁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କିନ୍ତୁ ଛତ୍ରପୁର ସହରରେ ଯେଉଁଭଳି ଭାବରେ ଗ୍ୟାସ୍ ଖାଲି କରିବା ପାଇଁ ଛତ୍ରପୁର ସହରରେ ବିଜୁଳି କାଟ କରାଯାଇଥିଲା, ବର୍ତ୍ତମାନ ସମୟରେ ବିଜୁଳି ଆସିଲାଣି କି? ଏ ବାବଦରେ ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ତାପରେ ଜଟଣୀରୁ ଏକ ଟିମ୍ ଆସି ପହଞ୍ଚିଛନ୍ତି। ଟିମ୍ ଆସି ପହଞ୍ଚିବା ପରେ ସେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସେଇ ଯେଉଁ ଗ୍ୟାସ୍ ଟ୍ୟାଙ୍କର ରହିଛି, ସେଇ ଗ୍ୟାସ୍ ଟ୍ୟାଙ୍କରକୁ ପ୍ରଥମେ କିଛି ସିଧା କରାଯିବ, କିଛି ସଳଖେଇ ରଖାଯିବ। ପରେ ଯେଉଁ ସ୍ଥାନରେ ଯେଉଁ ଲିକ୍ ରହିଛି, ସେଇ ଯେଉଁ ଲିକ୍କୁ ପ୍ରଥମେ ବନ୍ଦ କରାଯିବ। ପରବର୍ତ୍ତୀ ଅବସ୍ଥାରେ ବିଶାଖାପଟ୍ଟନମରୁ ମଧ୍ୟ ଆଉ ଏକ ଟିମ୍ ଆସୁଛନ୍ତି। ଯେଉଁ ଟିମ୍ ଆସି ପହଞ୍ଚିବେ, ଆଉ ଗୋଟିଏ ଖାଲି ଟ୍ୟାଙ୍କର ଆସି ପହଞ୍ଚିବ। ପହଞ୍ଚିଲା ପରେ ସେଇ ଯେଉଁ ଏଥିରେ ଯେଉଁ ଥିବା ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇ ରହିଥିବା ଯେଉଁ ଗ୍ୟାସ୍ ଟ୍ୟାଙ୍କରର ସମସ୍ତ ଗ୍ୟାସ୍କୁ ଅନ୍ୟ ଗୋଟିଏ ଟ୍ୟାଙ୍କରକୁ ସ୍ଥାନାନ୍ତରିତ କରାଯିବ। ଏହିସବୁ ସମସ୍ତ କାର୍ଯ୍ୟ ସରିବା ପରେ ଛତ୍ରପୁର ଅଞ୍ଚଳରେ ବିଦ୍ୟୁତ ଦିଆଯିବ। ବର୍ତ୍ତମାନ ଛତ୍ରପୁର ଅଞ୍ଚଳରେ ବିଦ୍ୟୁତ ବନ୍ଦ ରହିଛି। ସମସ୍ତଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ଡାକବାଜି ଏଇ ଯନ୍ତ୍ର ଦ୍ୱାରା ଏନ୍ଏସି ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସଜାଗ ମଧ୍ୟ କରିଦିଆଯାଇଛି।
ନିହାତି ରୂପେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଜାଗ କରାଯାଇଛି। ଯେଭଳି ଭାବରେ ଗୋଟିଏ ସ୍ଥାନରେ ଅନେକ ଦୁର୍ଘଟଣା ଘଟୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପ୍ରଥମେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡୁଛି, ପରବର୍ତ୍ତୀ ସମୟରେ ପୋଲିସର ଭ୍ୟାନ୍ଟି ଓଲଟି ପଡୁଛି ଏବଂ ଶେଷରେ ମାଲବାହୀ ଟ୍ରକ୍ଟି ଓଲଟି ପଡୁଛି। ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କରାଯାଉଛି, କିନ୍ତୁ ଅନ୍ୟପଟେ ଗ୍ୟାସ୍ ଯେଉଁ ଗାଡ଼ିଟି ଓଲଟି ପଡ଼ିଛି ସେଥିରୁ କେଉଁଭଳି ଭାବରେ ଗ୍ୟାସ୍ ଖାଲି କରାଯାଉ ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଡ଼ି ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।